ରାୟଗଡାରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏକ ସାମ୍ବାଦିକସମ୍ମିଳନୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। 2024 ନିର୍ବାଚନରେ ପୁଣି ରାଜ୍ୟକୁ ଫେରିବ କଂଗ୍ରେସ ସରକାର, ଦୃଢ଼ୋକ୍ତି ପ୍ରକାଶ କଲେ ରାୟଗଡ଼ା ଜିଲ୍ଲାର କଂଗ୍ରେସ ନେତା ତଥା ପୂର୍ବତନ ବରିଷ୍ଠ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ କରି କର୍ମୀମାନଙ୍କ ସହ ଆଲୋଚନା କରୁଛନ୍ତି। ବୁଧବାର ଜିଲ୍ଲାର ସମସ୍ତ କର୍ମୀ ଏବଂ ନେତାଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ କିପରି କଂଗ୍ରେସ ନିଜ ଗଡ଼କୁ ଫେରିବ ଏବଂ ରାଜ୍ୟରେ ପୁଣି କିପରି ସରକାର ଗଠନ କରିବ, ତାହା ଆଲୋଚନା କରିଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ ଲୟନ୍ସ କ୍ଲବ ପରିସରରେ ଏକ ସାମ୍ବାଦିକସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। ଏହି ସାମ୍ବାଦିକସମ୍ମିଳନୀ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ 2024 ନିର୍ବାଚନରେ ପୁଣି ରାଜ୍ୟକୁ କଂଗ୍ରେସ ଫେରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଶେଷ କରି ରାୟଗଡ଼ା ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହୋଇଛି। ସରକାରଙ୍କ କାର୍ଯ୍ୟ ଏଠାରେ ଫେଲ୍ ମାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ବିଭିନ୍ନ ମୌଳିକ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବିଶେଷ କରି ଗ୍ରାମାଞ୍ଚଳରେ ଜଳକଷ୍ଟ ସେ ଦେଖୁଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ଲାଗି ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସରକାର ଏଠାରେ ଜିଲ୍ଲାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିପାରିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସାମ୍ବାଦିକସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି ଗଜପତି ଜିଲ୍ଲା, ଗତ 2 ଦିନ ଧରି ମୁଁ ବୁଲୁଛି। ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ତା ପୂର୍ବରୁ ଗଞ୍ଜାମ ଜିଲ୍ଲା, ଏ ସମସ୍ତ ଜିଲ୍ଲାରେ ମୁଁ ଯାହା ଯାହା ଦେଖିଛି ତାହା ଆପଣଙ୍କ ପାଖରେ ବିସ୍ତୃତ ଭାବରେ ମୁଁ ଉପସ୍ଥାପନ କରିଛି। ଦୁଇଟି ଜିନିଷ ପୁଣି ଥରେ ମୁଁ ଆପଣଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚାହେଁ। ଗୋଟିଏ ହେଲା ବ୍ୟାପକ ଦୁର୍ନୀତି। ସରକାରୀ ଅଫିସମାନଙ୍କରେ ସବୁ ସ୍ତରରେ ଯେଉଁଭଳି ଭାବରେ ଦୁର୍ନୀତି ବ୍ୟାପିଛି, ଜନସାଧାରଣ ସେଥିରେ ଅସନ୍ତୁଷ୍ଟ, ସେମାନେ ଅତିଷ୍ଠ ହେଇଗଲେଣି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାରୀ ଅଫିସରମାନଙ୍କୁ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟରେ ବ୍ୟବହାର କରାଯାଉଛି ଏବଂ ଯେଉଁମାନେ ବିଜେଡ଼ି ଦଳ ସହିତ ଯେଉଁମାନଙ୍କର ମତପାର୍ଥକ୍ୟ ରହୁଛି, ସେମାନଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ତାହା ସବୁଆଡ଼େ ଲୋକଙ୍କ ମହଲରେ ଆଲୋଚନା ହେଉଛି। ଏହି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର। ଜନସାଧାରଣ ଏଥିରେ ସଚେତନ ହେଇଗଲେଣି।
ସାର୍, ଗୋଟେ କଥା, ଆଉ 8ରୁ 9 ମାସ ପରେ ନିର୍ବାଚନ ହେବାକୁ ଯାଉଛି। ଆପଣଙ୍କର କଂଗ୍ରେସର ମୁଖ୍ୟ ମୁଦ୍ଦା କ'ଣ ରହିବ ଆଉ ସରକାର ଗଠନ ପାଇଁ କ'ଣ ଷ୍ଟ୍ରାଟେଜି ପ୍ଲାନ୍?
ଅନେକ ମୁଦ୍ଦା କଂଗ୍ରେସ ସମ୍ମୁଖରେ ରହିଛି। ଆଗାମୀ ଦିନମାନଙ୍କରେ ମଧ୍ୟ କଂଗ୍ରେସ ତା'ର ମ୍ୟାନିଫେଷ୍ଟୋ ନେଇକରି ଆସିବ। ସେ ମ୍ୟାନିଫେଷ୍ଟୋ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯିବ। ଜନସାଧାରଣଙ୍କର ଯାହା ଦାବି ରହିଛି, ତା'ର ପ୍ରତିଫଳନ ହେବ। ଏଇଭଳି ଭାବରେ ଗୋଟିଏ ଖୁବ୍ ସଂଘବଦ୍ଧ ଭାବରେ ଆମେ କାର୍ଯ୍ୟ କରିବୁ ଏବଂ ଲୋକଙ୍କ ପାଖରେ କଂଗ୍ରେସ କ'ଣ କରିବ, ସେଗୁଡ଼ାକ ଲୋକଙ୍କ ପାଖରେ ଉପସ୍ଥାପନ କରାଯିବ। ଏବଂ ଆଜିକା ଦିନରେ ପ୍ରତ୍ୟେକ ଦିନ ଯେଉଁ ଯେଉଁ ନୂଆ ନୂଆ ଅସୁବିଧା ଆମେମାନେ ଲକ୍ଷ୍ୟ କରୁଛୁ, ଯେଉଁଥିପାଇଁ ଲୋକମାନେ କୁଆଡ଼େ ଯିବେ ଜାଣିପାରୁନାହାନ୍ତି, ସାଧାରଣ ମଣିଷ, ସାଧାରଣ ପୁରୁଷ, ସାଧାରଣ ସ୍ତ୍ରୀ, ତାଙ୍କର ଯେଉଁ ସବୁ ଅଭିଯୋଗ ଅଛି, ସେ ଅଭିଯୋଗକୁ ସେମାନେ କିଭଳି ତାର ସମାଧାନ କରିବେ ତାର ବାଟ ପାଉନାହାନ୍ତି। ସେ ବାଟ କଂଗ୍ରେସ ଦେଖେଇବ। ଏଇଟା ହେଉଛି ଆମର ସମସ୍ତଙ୍କର ମିଳିତ ଭାବରେ ନିଷ୍ପତ୍ତି।